ପିଇବା ପାଣି ଟିକେ ପାଇବାକୁ ଡହଳ ବିକଳ ପାବ୍ଲିଗୁଡା ଗ୍ରାମବାସୀ। ଦିନକୁ ଦିନ ଗ୍ରୀଷ୍ମର ପ୍ରଭାବ ବଢ଼ିବାକୁ ଲାଗିଛି, କିନ୍ତୁ ଲୋକେ ନିଜ ଶୋଷ ମେଣ୍ଟାଇବାକୁ ପାଣି ଟିକେ ପାଇପାରୁନାହାନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶବନ୍ତପୁର ପଞ୍ଚାୟତ ପାବ୍ଲିଗୁଡ଼ା ଗ୍ରାମରେ। ଅଭିଯୋଗ ଅନୁଯାୟୀ ପାବ୍ଲିଗୁଡ଼ା ଗ୍ରାମରେ ପ୍ରାୟ 150ଟି ପରିବାର 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଆସୁଛନ୍ତି ଏବଂ ତଳ ସାହିରେ ପାନୀୟ ଜଳର ସୁବିଧା ଥିବାବେଳେ ଉପର ସାହିରେ ପାଣିର ସୁବିଧା ନାହିଁ। ସୂଚନା ଅନୁଯାୟୀ ଉପର ସାହିରେ 60ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି ଏବଂ ଏମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଦୁଇଟି ନଳକୂପ କରାଯାଇଥିଲା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ପାଇଁ ଦୀର୍ଘ 5 ବର୍ଷ ପୂର୍ବେ ଏକ ନଳକୂପ ଖରାପ ହୋଇଗଲା ଏବଂ ଅନେକ ଥର ଅଭିଯୋଗ କଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଗଲା ନାହିଁ, ଯାହାଫଳରେ କି ଗୋଟିଏ ବୋରିଂ ଉପରେ ବାଧ୍ୟ ହୋଇ ନିର୍ଭର କରୁଛନ୍ତି ଗ୍ରାମବାସୀ। ଗୋଟିଏ ନଳକୂପ 60 ପରିବାର ଦିନ ରାତି ବ୍ୟବହାର କରିବା ହେତୁ ନଳକୂପଟି ଦିନକୁ ଦିନ ଖରାପ ହେବାକୁ ଲାଗିଛି। ଆଉ ଏହି ନଳକୂପରୁ ଯେଉଁ ଗୋଳିଆ ପାଣି ବାହାରୁଛି, ତାହା ମଣିଷ ପିଇବା ଦେହ ପାଇଁ କ୍ଷତିକାରକ। ଏ ବିଷୟରେ ଆମ ପ୍ରତିନିଧି ଇନ୍ଦ୍ର ବାଙ୍ଗି ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ଯଥାଶୀଘ୍ର ଏଥିପ୍ରତି ପଦକ୍ଷେପ ନିଆଯିବ ଏବଂ ଖରାପ ହୋଇ ପଡ଼ିଥିବା ନଳକୂପଟିକୁ ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହିପରି ବୈପାରିଗୁଡ଼ା ବ୍ଲକ କାଠପଡ଼ା ପଞ୍ଚାୟତ, ଦଣ୍ଡାବଳି ପଞ୍ଚାୟତ, ହଳଦୀକୁଣ୍ଡ ପଞ୍ଚାୟତ ଏବଂ କହ୍ଲାର ପଞ୍ଚାୟତରେ ଥିବା ଅନେକ ଗାଁରେ ପାନୀୟ ଜଳର ସୁବିଧା ନାହିଁ। ଏହି ବିଷୟରେ ବୈପାରିଗୁଡ଼ା ବ୍ଲକ ପ୍ରଶାସନ ପାଖରେ ଖବର ଅଛି ସତ, କିନ୍ତୁ କୋଉ ନାଲିଫିତା ତଳେ ଚାପି ରଖିଛନ୍ତି ତାହା ଜାଣିବା ବି ମୁସ୍କିଲ। ଏହି ଖବର ପ୍ରସାରଣ ପରେ ବୈପାରିଗୁଡ଼ା ବ୍ଲକବାସୀ ପାନୀୟ ଜଳର ସମସ୍ୟା କେବେ ଦୂର ହେଉଛି ତାକୁ ହିଁ ଅପେକ୍ଷା। କୋରାପୁଟ ଜିଲ୍ଲାରୁ କୃଷ୍ଣ କୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
তিনটা চারটা বাইরে পানি না।